ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ମୋ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଭାବରେ ଦେଖନ୍ତୁ, ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ତ ଆଜି ଆସିକି ହେଇଗଲାଣି 8ଟା ହେଇଗଲାଣି। ତ 8ଟାରେ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ମୁଁ ଗାଧେଇକିନା ପୂଜା କରିସାରିଲିଣି, ପୁଅ ବି ସ୍କୁଲ ପଳେଇଲାଣି। ତ ମୁଁ ଆଜି ଯିବି ମୋ ଶାଶୁ ଘରକୁ ମୋ ଝିଆରୀକି ଦେଖିବା ପାଇଁ। ଝିଆରୀ ଆସିଛି, ତ ତାକୁ ଦେଖିବା ପାଇଁ ଯିବି। ଶାଶୁ ଫୋନ୍ କରିଥିଲେ, ତ ମୁଁ ଆଜି ସେଠିକି ଯିବି। ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି ମୋ ଝିଆରୀକି, ମୋ ଯାଆକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଠୁ ଷ୍ଟାର୍ଟ କରିବା। ମୁଁ ଯେହେତୁ ଗାଧେଇକି ଆସିଲିଣି, ଟିକେ କ'ଣ ଚାହା ଟିକେ ପିଇବି, ବିସ୍କୁଟ୍ ଟିକେ ବି ଖାଇବି। ତ ଲିଜା ତ କାଲି ତାକୁ ନେଇକିନା ଛାଡ଼ିଦେଲି ଏୟାରପୋର୍ଟରେ, ସେ ପଳେଇଲା ତା ଶାଶୁ ଘରକୁ। ରାଜାକୁ ସକାଳେ ନେଇକିନା ତାକୁ ଛଡ଼ା ହେଲା ଷ୍ଟେସନରେ, ସିଏ ପଳେଇଲାଣି, ବାଲେଶ୍ୱର ପଳେଇଲା। ତ ଘର ପୁରା ଫାଙ୍କା ଏଇନେ, ଜେଜେ ସବୁ ବାଟରେ ପଳେଇଲେ। ତ ଚାଲନ୍ତୁ, ଘରେ ଜଣେ ରହିଲେ ଭଲ ଲାଗେ, ମାହୋଲଟା ଟିକେ ଅଲଗା ପ୍ରକାର ଲାଗେ। ତ ଫାଙ୍କା ହେଇଗଲେ ସରିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଠୁ ଷ୍ଟାର୍ଟ କରୁଛି, ଦେଖନ୍ତୁ। ତ ମୁଁ ଏବେ ପୁରା ରେଡ଼ି ହେଇଗଲିଣି, ବାହାରିଲି ଯିବି ବୋଲି ମୋ ଶାଶୁ ଘରକୁ। ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ସେଠି ଯାଇକି ପହଞ୍ଚି। ତ ମୁଁ ଏବେ ଆସିକି ପହଞ୍ଚିଗଲିଣି। ଦେଖନ୍ତୁ ମୋ ପୁତୁରାକୁ, ପୁତୁରା ନା। କୁଆଡ଼େ ଯାଇଥିଲୁ ପୁଅ? କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ?
ଯାଇଥିଲି
ଆଁ?
ପିଲାମାନଙ୍କ ସାଙ୍ଗରେ ଖେଳିବା।
ପିଲାମାନଙ୍କ ସାଙ୍ଗେ ଖେଳିଲୁ? ଆଜି କି ଛୁଟି ପୁଅ? ଏଁ?
କାଲି ଛୁଟି।
କାଲି ଛୁଟି? କାଲି କି ଛୁଟି?
ୱେଡନେସଡେ।
ତାର ସବୁଦିନ ଛୁଟି। ମା କହୁଛନ୍ତି ସବୁଦିନ ଗାଲୁଆ। ତୋର କାହିଁ ନିଶ ଉଠିବ ମତେ କହିଲୁ ଟିକେ ଆଗ କହ।
ନିଶ ଉଠିଯିବ।
ତୁ ସ୍କୁଲରେ ଯାଉଛୁ, ତତେ ସ୍କୁଲରେ ବାଡ଼ଉଛନ୍ତି?
ବାଡ଼ଉଛନ୍ତି।
କିଏ ବାଡ଼ଉଛନ୍ତି? କିଏ ବାଡ଼ଉଛନ୍ତି? ଆଁ, ମିସ୍ ବାଡ଼ଉଛନ୍ତି?
ପିଲାମାନେ।
ମ୍ୟାମ୍ ବାଡ଼ଉଛନ୍ତି? ପିଲାମାନେ ବାଡ଼ଉଛନ୍ତି? ଆଁ?
କୋଠାରୀ।
ଶୁଣୁ, ମୁଁ କିଏ? ମୁଁ କିଏ? ମୁଁ କିଏ?
ଶୁଭ।
ହଁ, କହୁନୁ, କହ, ମୁଁ କିଏ?
ଶୁଭ ନନା ସାଙ୍ଗରେ ଯାଉଛ।
ମୁଁ ଶୁଭ ନନା ସାଙ୍ଗରେ ଯାଉଛି ଯେ, ମୁଁ କିଏ?
ତମେ ବଡ଼।
ହଁ, ବଡ଼ କ'ଣ ମୁଁ? ଆଉ ଦେଖେଇ କିଏ? ଦେଖେଇ କିଏ?
ଘରେ।
ଏଁ, ଦଦେଇକି ଡାକୁନୁ, ତା ଦଦେଇକି ଡାକୁନୁ, ଦଦେଇକି ଡାକୁ। ଆ ଶୁଣୁ, ଦଦେଇ ନାଁ କ'ଣ ପୁଅ? ପୁଅ, ଦଦେଇ ନାଁ କ'ଣ? ଏଁ, ଦଦେଇଙ୍କ ନାଁ କ'ଣ କହିଦେଲୁ ଟିକେ। ଏଁ, ଦଦେଇଙ୍କ ନାଁ କ'ଣ? ଏଁ?
ଜିତୁ।
ହଁ, ଜାଣିଛି ଆଉ, ଗୁଡ୍ ବୟ। ଆଉ ତମ ସେ ଯେଉଁ ଝିଅଟା ଆସିଛି, ସେଟା କିଏ? ସେ ଘରେ ଯିଏ ଶୋଇଛି ଗୋଟେ ଏଠିକି କୁନି ବେବିଟେ।
ଗଲତି।
ହଁ।
ଛୋଟ ଭଉଣୀ।
ଛୋଟ ଭଉଣୀ। ତାକୁ ବାଡ଼ଉଛୁ ନା ଗେଲ କରୁଛୁ?
ବାଡ଼ଉନି।
ବାଡ଼ଉନୁ? ତୁ ଖାଇସା ଆଗ, ଖାଇସାରେ।
ଟୋଟୋ ବୟ।
ଆମ କୁନି ଝିଅ ଏବେ ଶୋଇଛି ଭିତରେ, ଦେଖନ୍ତୁ। ପୁରା ଟୁଇଁଟେ ହେଇଛି। ମଶାରୀ ଭିତରେ ଶୋଇଛି ଆଉ। ତ ମୁଁ ଏବେ ପଳେଇ ଆସିଲିଣି। ଆସି ଗୋଟେ ଦୋକାନରେ ବସିଛି, ଦେଖନ୍ତୁ। ଏ ଆମର ଜଣେ ଚିହ୍ନା ଭାଇନା ନାହାନ୍ତି। ତ ବହି ଟିକେ ଜେରକ୍ସ କରିବାର ଥିଲା, ତ ଜେରକ୍ସ କରିବାକୁ ଯାଇଛନ୍ତି ଭିତରକୁ। ମୁଁ ବାହାରେ ବାହାରେ ନା ଚେୟାର ପଡ଼ିଛି, ବସିଛୁ। ବହୁତ ସାରା ଜିନିଷ, ଖେଳନା ଏବେ ଥୁଆ ହେଇଛି, ବ୍ୟାଟ୍ ବଲ୍ ଭିତରେ, ବଲ୍ ସବୁ, ମାନେ ବହିଠୁ ଆରମ୍ଭ କରିକି ସବୁ। ତ ଏବେ ଆସିକି 5ଟା ବାଜିଗଲାଣି। ମୁଁ ଶାଶୁଘରୁ ଆସିକି ଖାଇକି ଟିକେ ଶୋଇପଡ଼ିଲି।
ପ୍ରବଳ ଜୋରେ ନିଦ, ଖରାରେ ଗଲି ନା, ଖରାରେ ଆସିକିନା ଶୋଇପଡ଼ିଲି। ତ ମୋ ଝିଆରୀର ଭିଡ଼ିଓ ଆପଣମାନେ ଅଳ୍ପ ଟିକେ ପାଇବେ, କାହିଁକିନା ସେ ଶୋଇଥିଲା ଆଉ ତାକୁ ମୁଁ ଧରିନେବି, କାହିଁକିନା ଯେହେତୁ ତାର ଆହୁରି 2 ମାସ ଟାଇମ୍ ଥିଲା, ଆଗରୁ ହେଇଯାଇଛି। ତ ଡକ୍ଟର ତାକୁ ମନା କରିଛି, ବେଶୀ ଇନଫେକ୍ସନ୍ ହେବ ଛୁଆକୁ। ତ ସେଥିପାଇଁ ମୁଁ ତାକୁ ଧରେ, ଆମେ କେହି ବି ଧରିଲୁନୁ, ଖାଲି ଯାହା ଦୂରରେ କହିଲେ। ଭିଡ଼ିଓଟା ମୁଁ ଖାଲି ଯେତିକି କରିଛି, ତାକୁ ମୁଁ ଧରିନି। ତ ମୋ ଯାଆକୁ ବି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକି ନା ତା ଦେହ ବି ଟିକେ ଖରାପ ଥିଲା, ତ ସେ ତାକୁ ମୁଁ ଦେଖେଇ ପାରିଲିନି। ତାପରେ ଯେହେତୁ ଏବେ ଗୋଟେ ବେବି ହେଇଛି, ତାର ସିଚୁଏସନ୍ କେମିତି କ'ଣ, ତ ସେଟାକୁ ବି ଦେଖିବାକୁ ପଡ଼ିବ। ମୁଁ ସେଥିପାଇଁ ଦେଖେଇ ପାରିନି। ନେକ୍ସଟ ଯେବେ ଯିବି ଆଉ ତା ଦେହ ଖରାପ, ତା ଦେହ ଭଲ ଥିଲେ ମୁଁ ନିହାତି ଭାବରେ ଦେଖେଇ। ତ ଆପଣମାନେ ଭିଡ଼ିଓରେ ମୋ ପୁତୁରାକୁ ଦେଖିପାରିବେ, ମୋ ଦିଅରର ପୁଅ। ସେ ତ ବିଲକୁଲ କଥା ଶୁଣୁନି ମୋର। ମୋର କ'ଣ, କାହାର ବି ଶୁଣୁନି। ମନ ପାଇଥିଲେ ଶୁଣିବ, ମନ ନ ପାଇଥିଲେ ନାହିଁ। କହିଲା, ମୋବାଇଲ ଦେ ମୋତେ, ମୋବାଇଲ ଦିଅ। ମୁଁ ଏଠି ପଚାରିଲି, ମୁଁ କିଏ? ଆପଣ ଭିଡ଼ିଓରେ ଦେଖିପାରୁଥିବେ। ନା, ତୁମେ ଶୁଭ ନନାକୁ ନେଇକି ଯାଅ। ମାନେ ପୁଅକୁ ସେ ଶୁଭ ଡାକେ, ଶୁଭ ନନାକୁ ନେଇକି ଯାଅ। ସେ ମାନେ ୟାକୁ ଭଲ ସେ ଚିହ୍ନିଛି। କହିବ ଯେ ଦଦେଇ, ଦଦେଇ ନାଁ କ'ଣ? ଦଦେଇ ନାଁ କହିବ ଆଉ ପୁଅ ନାଁ କହିବ। ମୋତେ ଡାକିବ ଦେଠେଇ। ଆମ ଆଡ଼େ ଦେଠେଇ ଡାକନ୍ତି। ବଡ଼ ବଡ଼ ମାମା ବହୁତ କମ୍ ଡାକନ୍ତି, କିନ୍ତୁ ଦେଠେଇ ଡାକନ୍ତି। ଏବେ ଆଜିକାଲି ସମସ୍ତେ ଡାକି ଡାକୁଛି, ନହେଲେ କେତେ କଷ୍ଟରେ ଟିକେ ଶୁଣିଲା କଥା। ମୁଁ ଟିକେ ତାର ଭିଡ଼ିଓଟା କରିବା ପାଇଁ ମୁଁ କେତେ କଷ୍ଟରେ ସେ ମୋ କଥା ଟିକେ ଶୁଣିଲା। ସିଏ ବି ସେମିତି ଛୁଆବେଳୁ ବହୁତ କମ୍ ଥିଲା। ସିଏ ବି ସେମିତି ୟା ଭଳିଆ ଆଇସିୟୁରେ ବି ଥିଲା, କିନ୍ତୁ ସେ ଟିକେ ଟାଇମ୍ ଥିଲା, ଟାଇମ୍ ତାର ଇଏ ଥିଲା। ଇଏ ୟାର ଟାଇମ୍ ହେଇନଥିଲା, ଆହୁରି 2 ମାସ ଥିଲା, ଦେଢ଼ ମାସ ପରେ ଥିଲା। ତ ସେଥିପାଇଁ ତାର ୱେଟ୍ ବହୁତ କମ୍ ଅଛି। ଡକ୍ଟର ବି ତାକୁ କହିଛି, ୱେଟ୍ ବଢ଼ିବା ପର୍ଯ୍ୟନ୍ତ ତାକୁ ତାର ସବୁ ମାନିକି ରହିବାକୁ ପଡ଼ିବ। ଯାହା ହଉ, ଭଗବାନଙ୍କ ଦୟାରୁ ଭଲରେ ରହୁ ଛୁଆଟା, ବଢ଼ୁ, ଶୀଘ୍ର ଶୀଘ୍ର ବଢ଼ିଯାଉ। ମୋ ନିଦ ଛାଡ଼ିନି, ଆହୁରି ପ୍ରବଳ ଜୋରେ ନିଦ ଲାଗୁଛି। ମାନେ ଶୋଇଥିଲି, ମାନେ ଶୋଇଥାନ୍ତି, ରାତି ପାଇ ଯାଇଥାନ୍ତି। ଯେହେତୁ ସନ୍ଧ୍ୟା ଦେବି, ଚାହା ଦେବି, ଚାହା ଆଣିଛି। ଚା ଥଣ୍ଡା ହେଲା, ଫ୍ୟାନ୍ ତଳେ ଥୋଇଦେଲି, ଥଣ୍ଡା ହେଇଗଲା। ଲୋକମାନେ ଚାହା ପିଇବାକୁ ଭଲ ପାଆନ୍ତି। ମୋତେ ଗୋଟେ ଅଛନ୍ତି, ମୋତେ ବହୁତ ଜଣ ଅଛନ୍ତି, ଗୋଟେ କ'ଣ ମୋର ବାଲେଶ୍ୱର ଭଉଣୀ ଯେ, ସିଏ କହିବ, ଦିଦି, ସେ ଚାହା ଗୁଡ଼ା କେମିତି ପିଉଛ? ତ ସେଥିପାଇଁ ପ୍ରାୟ ଲୋକ ମୋତେ ପଚାରନ୍ତି, ଚାହା ଗୁଡ଼ାକ କେମିତି ପିଉଛ? ଯେଉଁମାନେ ନ ପିଅନ୍ତି ସେମାନେ ନିହାତି ଭାବରେ ପଚାରିବେ। ଯେଉଁମାନେ ପିଇଛନ୍ତି, ପିଅନ୍ତି, ସେମାନେ ପଚାରିବେନି, କାହିଁକିନା ତାର ଇଏଟା ସେ ଜାଣିଛନ୍ତି। ମୁଁ ଚାହା ଆଗରୁ ବହୁତ ପିଉଥିଲି, ମଝିରେ କମେଇ ଦେଇଥିଲି, ପୁଣି ଏବେ ମୋର ଟିକେ ବଢ଼ିଗଲାଣି, କାହିଁକିନା ମୋର ଯେହେତୁ ଦେହ ଖରାପ ଥିଲା, ମୁଁ ଆଉ ଚାହା ପିଉନଥିଲି। ଏବେ ଟିକେ ଟିକେ ପୁଣି ଅଭ୍ୟାସ ହେଇଗଲାଣି, ଆଉ ଟିକେ ଅଧିକା ପିଇବାରେ ଛଡ଼େଇବାକୁ ପଡ଼ିବ। ବ୍ଲାକ୍ ଟିଟା ପିଏ ସବୁବେଳେ ସକାଳେ, ତାପରେ ଯାଇକିନା କ୍ଷୀର ଚା ପିଏ। ଏବେ ଆଉ ବ୍ଲାକ୍ ଟି ନା କିଛି କରୁନି, କ୍ଷୀର ଚା। ତ ଚାଲନ୍ତୁ, ଚାହା ପିଇସାରେ କ'ଣ କରୁଛି। ତ ଏବେ ଆସିକି ରାତି 8ଟା ବାଜିଗଲାଣି। ଆଜି ରୋଷେଇ କିଛି କରିନାହିଁ। ହଁ, ରୋଷେଇ କିଛି କରିନି। ବ୍ରେଡ଼୍ ଆଜି ଅଛି, ବ୍ରେଡ଼୍ ସେକି ଦେଇଛି। ରୁଟି ଅଟା ଦଳା ଥିଲା, ତାକୁ ରୁଟି କରିଦେଇଛି, 5ଟା ରୁଟି, ପୋଟଳ ଆଳୁ ଭଜା ତାକୁ କରିଛି। ତ ପୁଅକୁ ଖାଇବାକୁ ଦେଇଛି। ମୁଁ ଯାଉଛି କ'ଣ ଟିକେ ଖାଇକିନା ମେଡ଼ିସିନ ଖାଇକି ଶୋଇବି। ବହୁତ ଜୋର ମୁଣ୍ଡ ବିନ୍ଧା ହେଉଛି, ନିଦ ପ୍ରବଳ ଲାଗୁଛି। ତ ମୁଁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ କାଲି।